ମହିଳାମିତ୍ର କ'ଣ ପାଇଁ କାନ୍ଦିଲେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଖୁସି ଆମର ମାହୋଲ ପୁରା ଥିଲା, ସେ ଖୁସିର ଆଜି ଆଜ୍ଞା ପୁରା ପାଣି ଫାଟି ଯାଇଛି। କ'ଣ ପାଇଁ ଏମିତି ହେଲା, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମହିଳାମିତ୍ର ଆଜି ପ୍ରଥମ ଥର କରି ଆମ ଘରେ ଉପମା ବନେଇଛନ୍ତି। ସମସ୍ତେ ଖାଇକି ଫିଡ଼ବ୍ୟାକ୍ ଦେବେ ଯେ ଉପମାଟା କେମିତି ହେଇଛି। ଆଉ ଆଜିର ଖୁସିର ଦିନଟି ବହୁତ ଭିତରେ ଗୋଟେ ଦୁଃଖର ସମୟ ଆସି ପହଞ୍ଚି ଯାଇଛି, ସେଇଟା ସମସ୍ତଙ୍କର ଆସେ। ତ ଚାଲନ୍ତୁ ଦେଖିବା କ'ଣ ସେ ଦୁଃଖଟି, କ'ଣ ହେଇଥିଲା, କ'ଣ ପାଇଁ ମହିଳାମିତ୍ର କାନ୍ଦିଥିଲେ। ଆଗ ମୁଁ ଖାଏ, ତାପରେ ମୁଁ କହୁଛି ଭଲ ହେଇଛି କି ଖରାପ ହେଇଛି। ଖରାପ ହେଇଥିଲେ ଭଲ କହିବି, ଭଲ ହେଇଥିଲେ ଭଲ କହିବି।
ସେଇଥିପାଇଁ ତମରି ଖାଲି ରହିଲା ଆଉ
ଖରାପ ହେଇଥିଲେ ବି ଭଲ କହିବାକୁ ବାଧ୍ୟ, ନହେଲେ ପୁଣି ଏଡେଟା ହେଇଯିବ।
ତା ପାଇଁ ଲୁଗା, ଦେଢ଼ଶହ ପାଇଁ କପଡ଼ା।
ନା ନା, ସତରେ ଭଲ ହେଇଛି। ଭଲ ରୋଷେଇ ଜାଣିଛ ଆଉ ନା?
ନଣନ୍ଦକୁ ନଡ଼ା ହେଇଥିଲା।
ବୋପାଲ ମୁହଁ।
ଦେଇକି ଦିଆହେଲା।
ଦେଖିଲୁ କେତେ ଲଙ୍କା ହେଇଛି ଦେଖ।
ଝିଅ ଲଙ୍କା ରୋଷେଇ କରୁଛି ନା?
ସତରେ ଭଲ ରୋଷେଇ ଅଛି। ମତେ ଆସେନି ଏତେ ଭଲ ରୋଷେଇ। ମତେ ବି ଏତେ ଭଲ ରୋଷେଇ ଆସେନି। ଭଲ ରୋଷେଇ କରୁଛନ୍ତି।
ତାହେଲେ ଏଥର ତମେ ଆମ ଘରକୁ ଦୁଇ କିଆ ଦୌଡ଼ ପକେଇବା ଆଉ ନା?
ପାଖରେ ହେଇଥିଲେ ପଳେଇ ଆସିବ। ଭାଉଜ, କଣ ଦବ ଟିକେ ଖାଇଦେବା। ପାଖରେ ନୁହଁ ବା।
ବେକାର ତରକାରୀ, ବିରକ୍ତ ଲାଗୁଛି ଖାଇବାକୁ, ଭଲ ଲାଗୁନି।
ଭାଇ ଅନାଲୋ, ମାନେ ଆଉ କିଛି ନାହିଁ କହୁଛି ନା, ବେକାର ତରକାରୀ। କୋଉଠି କଣଟା ଟିକିଏ ବଳିଛି କି ଏଇ ଯୋଉ କଣ ଭୃଷଙ୍ଗ ପତ୍ରକୁ ଛାଡିକି।
ମୁଁ ଖାଇନି।
ଭଗବାନ ତାକୁ ଗୋଟିଏ ନାକ ଦେଇଛନ୍ତି
ଆଉ ଗୋଟିଏ ପାଟି ଦେଇଛନ୍ତି।
ଜିଭ ଦେଇଛନ୍ତି।
ଭଗବାନ କଣ ଦେଇଛନ୍ତି?
ନାକ ଟିକେ ଦେଇଛନ୍ତି। କାହା ଘରେ ଯଦି ଅଣ୍ଡା ଭଜା ହଉଥିବ ଦଶ କୋଟ ମାସରେ, ତାକୁ ଚିକେନ ହଉଥିବ, ଶୁଙ୍ଘି ଆଣିବ, ଟାଣି ଆଣିବ। ହଁ, ଆଉ ଜିଭଟା ଦେଇଛନ୍ତି, ଯିଏ ଯେତେ ଟେଷ୍ଟ କରୁ ଭଲ ଲାଗୁନି। ମାନେ ଖାଇବା ନିନ୍ଦନ୍ତିନି, ଯାହା ତାହା ହର୍ଷ ମନରେ ଖୁସି ମନରେ ଖାଇବ, ନିନ୍ଦିବନି। ସେ ସଦାବେଳେ କହିବ ଖରାପ ଖରାପ।
ଆସିବ।
ଭଗବାନ ନାକ ଦେଇଛନ୍ତି ଆଉ କଣ ଦେଇଛନ୍ତି? ପେଟ।
ଜିଭ ଦେଇଛନ୍ତି, ପେଟଟା ଦେଇନାହାନ୍ତି।
ଏଇଟା କଣ ନିଷ୍କାସନ ବାଟ।
अबे साले।
ବାହାରିଲେ ସିନା ଆଉ ଉପରୁ ପଡିବ ନା। ମୋ ପୁଅ ସ୍କୁଲରୁ ଆସିବ, ବେଗ ଫୋପାଡ଼ି ଦବ ସିଧା। ସେ ଗୋଡ ହାତ ଧୋଇବନି, ଡ୍ରେସ ବଦଳିବନି, କିଛି ନାହିଁ। ସିଧା ଆଗ ରୋଷେଇ ଘରେ ବସିବ। ମାମା କଣ ବନେଇଛ? ଦେଖିଦେବ ଆଇଟମ, ହଁ ତରକାରୀ ପତ୍ର କଣ ହେଇଛି, ତାହେଲେ ରେଡି ରେଡି ଖାଇବା। ଯଦି तुम रोज रोज अच्छा खाना नहीं बनाते हो। ମୁଁ ସବୁବେଳେ ଖାଇବା ଭଲ ବନାଏ।
କଳାଟା ମାନେ ନେଇଯାଇଛି।
ନା ଝୁଅ, ମୁଁ ପଢିବିନି, ମୁଁ ଲଙ୍କା ଖାଇବି।
ମୋର ପାଟି
ମୁଁ ପଢିବିନି, ମୁଁ ଲଙ୍କା ଖାଇବି। ମୁଁ କହିଲି, ଖା ଖା, କେତେଟା ଲଙ୍କା ଖାଇବୁ ହେଲା।
କେତେଟା ଖାଇଥିଲା? କେତେଟା ଖାଇଥିଲା?
ହଁ, ଚାରି ପାଞ୍ଚଟା ସୁବିଧା। ମୁଁ କହିଲି ଆଉ ଖା, ଆଉ ଖା, ଆଉ ଖା, ଆଉ ଆଉ ଖା।
ମାନେ ପାଣି ଗିଲାସ।
ରୁହ, ଏଇଟା ପୋଲ ଖୋଲନି। ଏ ଖାଇକି ସମସ୍ତେ ଉଠିଗଲେ, ବୋହୂକୁ ପୋଛା ମରଉଛନ୍ତି। କଣ କଲା ସେ ବୋହୂ ଆଣିଛ ନା ଚାକରାଣୀ ଆଣିଛ?
ତାକୁ ସେମିତି କଣ କହୁଛ?
ସେମିତି କହିଦେଇ କଣ କହିଲୁ ବୋଉ? ଖାଇଲୁ ଖାଇଲୁ, କେମିତି ଲାଗୁଛି?
ବଢିଆ ଟେଷ୍ଟି ହେଇଛି। ମୋ ବୋଉ ହାତରେ ଅନ୍ନପୂର୍ଣ୍ଣା ମା ଅଛନ୍ତି। ହେଲେ ତ ଅନ୍ନପୂର୍ଣ୍ଣା ତ ଆଉ ତା ବୋଉ ନା ଅନ୍ନପୂର୍ଣ୍ଣା ହେଲେ ମୋର କଣ ଗଲା? କଣ ତ ଅନ୍ନପୂର୍ଣ୍ଣା।
ତାହେଲେ ତା ବୋଉ, ତୋ ବୋଉ ହାତରେ ତାଙ୍କ ବୋଉ ଅଛନ୍ତି।
ହୁଁ, ଏଥର କଣ କହିବୁ ତା ବୋହୂ ହାତରେ?
ମୋ ବୋଉ ଅଛନ୍ତି।
ମୋ ବୋଉ ହାତରେ।
ଆଇରନଟା କାଲି ଠାକୁରଙ୍କ ଥୋଇ ଦେଇଥିଲି, ତାତିଥିଲା ବୋଲି।
ମାନେ ଅଲଣା ହଉନି କି ଲୁଣିଆ ହଉନି, ଏଇଟା ପୁରା ପରଫେକ୍ଟ ମାନେ ପଡୁଛି ଲୁଣ ଠିକ ଠାକ, ବଢିଆ ହଉଛି।
ଆଜି କଥା କହୁନି କଣ ପାଇଁ? ପ୍ରଥମ ରାଗ ଆମ ଘରେ, ଆର ପ୍ରଥମ ରାଗ, ପ୍ରଥମ ଚିଚିଡ଼ା।
ଗୋଡେଇଥା, ଗୋଡଉଥା, ଗୋଡଉଥା, ଆରମ୍ଭ ହେଲା। ଦୁନିଆର କେତେ ବଡ ବଡ ପୁରୁଷ ସ୍ତ୍ରୀ ଆଗରେ ପାଣି ପିଇଛନ୍ତି, ଆଉ ତୁ କିଏ ସେ?
ଏଠି ସ୍ନେହ ମମତା, ତୁ କହିବୁ ସିଂହ ନୁହଁ ଜଙ୍ଗଲରେ ବୁଲୁଛି, ଆଉ ମମତା ନୁହଁ କଲିକତାରେ ଅଛି, ଏଗୁଡ଼ା କହିବୁ କେମିତି? ହଁ, ମମତା ବାନାର୍ଜୀ।
ରଗେଇବ, କିନ୍ତୁ ତା ଆଗରେ ତମେ ରାଗିକି ବି ବହୁତ ସମୟ ରହିପାରିବନି। ମୁଁ ଚୁଟି ଘୋଷାଟି ବାଡେଇବ, କାମୁଡା କାମୁଡି, ମାନେ ନିଧୁମ ବାଡିଆ ବାଡି ହବୁ। ତାପରେ ମୁଁ ରାଗିଯିବି, ମୁଁ ସେଠୁ କଥା କହିବିନି। ଝିଅ, ଏଇ ଝିଅ ଶୁଣୁନୁ ବେ, ହେଇ ମାଧରୀ ମାଧରୀ, ଖାଲି ଏମିତି ତେଲେଇ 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 ଚାଲୁନୁ, କାଖରେ ଚିପିଦବ, କାଖ ଶୁଙ୍ଘେଇ ଦବ, ତେଲେଇ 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 ଲାଷ୍ଟକୁ ସେଠୁ ତମେ ହଟେଇଦବ, କଥା କହିଦବ। ଜମା ତା ଆଗରେ ରାଗିକି ରହିପାରିବନି।
ମୋ ଛାତିରେ ଆଇରନ୍ ଚଢେଇ ଦିଅ, ମୁଁ ଚାହୁଁଛି ବଳିଦାନ ଦବା ପାଇଁ।
ଚଢେଇବ ଟିକେ, ମୁଁ ଧରୁଛି।
ଚଢାଅ ମୋ ଛାତିରେ। ଏ ନାଇଁ ନାଇଁ, ଏ ନାଇଁ।
ଚଢା ଚଢା।
ଏ ବହୁତ ତାତି, ଏ ଝିଅ ପଡିଛି ପଡିଛି। ଏ ନାଇଁ ନାଇଁ ନାଇଁ।
ଝିଅ ଧରିବ ଟିକେ, କ୍ୟାମେରା ଧର।
ଏ ଆରେ ତାତି ଝିଅ, ଗରମ ଅଛି।
କିଛି ହବନି, ଗରମ ଅଛି ଅଟୋମେଟିକ।
ଗରମ। ଦେଖ ସାଙ୍ଗମାନେ, ଗୋଟେ ବଢିଆ ଜିନିଷ ଦେଖ। ବାପା ବୋଉଙ୍କର ସେଠି ଝଗଡା ଚାଲିଛି ନଙ୍ଘାଗିରି।
ଆରେ ପୁଅ, ଏଇଠି କିଏ ପକେଇଦେଲା ଏଠି?
ଝଗଡା ଲାଗିଛି ନଙ୍ଘାଗିରି। ଇଏ ଏଠି ହସି ହସି ମୁତି ସାରିଲାଣି ପ୍ୟାଣ୍ଟରେ, ହସି ହସି ବାତେରା ହେଇଗଲାଣି। ସେଠି ବାପା ବୋଉଙ୍କର ଯୁଦ୍ଧ ଲାଗିଛି। କଣ ପାଇଁ ହସୁଛୁ? କହି ବି ପାରୁନି କାଇଁ ହସୁଛି। ଆରେ ଆଇରନ୍, ଏ ପଡିଯିବ ଆଇରନ୍।
କଥାଟା କହ, କଥାଟା କହ। ଏ ହେ, ତାକୁ ଟିକେ ଠିଆ କରି ନହଳାଇ ସେ।
ସିଏ ତ ଛିଡ଼ା ହେଇଯାଉଛି।
ହଁ, ତାପରେ?
ଆସିକିନା ତୁ କାହିଁ ଏତେ ପାଟି କରୁଛୁ?
ଆରେ ମୁଁ କହିଲି ନଉଥାଉ।
ଜମା ନୁହଁ, ଭାଗ ଯାହା ଦବ।
ହଁ, ଆଉ ସେମିତି କଣ ଖାଇବି? କଣ ଭାବୁଛୁ, କୁକୁର ହେଇଗଲୁ ନା କଣ? ଆଉ ତୋର ଭଳିଆ କଥା ନୁହଁ, କଣ ଡାକିକି ଯାଉଛି।
ଗାଧୁନୁ ତାଟୁନୁ। ମାନେ ଇଏ ଆମ ଘରକୁ ପ୍ରଥମ ଥର କରି ଆସିଛି ନା ଝିଅ, ପ୍ରଥମ ଥର ଇଏ ଆମ ଘରକୁ ଆଇଛି। ବାପା ବୋଉଙ୍କ ଝଗଡ଼ା ନୂଆ ଦେଖୁଛି, ଦେଖ।
ମୁଁ ଆସେଇ ଦେବି।
ସେ ସେପଟେ ହସୁଛି।
ଦଶ ମଙ୍ଗଳ କାହିଁ ଯାଉଛି, ସେ ଦେଇଦେଇକି ଯିବନି।
ଆପଣମାନେ ଏଇନେ ଗୋଟେ କଥା ଶୁଣିଲେ ହସି ହସି ଚରଚର କରି ମୂର୍ତ୍ତି ପକେଇବେ। କାହିଁକି କହିଲେ, ମହିଳାମିତ୍ରଙ୍କ ଘରୁ ବାହାରେ ଯେଉଁ ଫଳ ପେଟି ଆସିଥିଲା, ସେଉ ପେଟିଟେ ବାପା ତାଙ୍କ ଶୋଇଲା ଘର ଖଟ ତଳ ଭିତରକୁ ପୁରେଇ ଦେଇଛନ୍ତି। ଯେତେବେଳେ 7 ଦିନ ପରେ ସ୍ମେଲ୍ ହୁଏ, ବୋଉ କହିଲା କ'ଣ ଗୋଟେ ପଚା ପଚା ସ୍ମେଲ୍ ହେଉଛି। ସେ ଖଟ ତଳେ ଅଣ୍ଡାଳିଲା ବେଳକୁ ସେଉ ଫଳ ପେଟିଟା ପୁରା ଅଛି ଗୋଟା ସୁଦ୍ଧା। ଆଉ ତାପରେ ଅବସ୍ଥା କ'ଣ ହେଇଛି ଆପଣମାନେ ନିଜେ ଦେଖନ୍ତୁ।
ଅଜାଡ଼ି ଦେଲୁ କଣ?
ତମେ କାହିଁ ଫଳ ପେଟି ଖଟ ତଳେ ଭର୍ତ୍ତି କରିଛ? ମୁଁ ମୋ ବନ୍ଧୁବାନ୍ଧବକୁ ଦେଇ ଦେଇଥାନ୍ତି। ଖାଲି କଦଳୀ ଦେଲି ନା, ଆଉ ତାଙ୍କର ଦେଇଛନ୍ତି ଫଳ ପେଟିଟା। ହେଲେ ସମୟ ହଉଛନ୍ତି।
ମୁଁ ଏତେ କଥା କଣ ଜାଣିଛି? ସେ ବାଟରେ ଆଣି ଥୋଇଦେଲେ, ମୁଁ ସାଇଡ୍ ଭିତରୁ ଥୋଇଦେଲି ଆଉ।
ତମ ଖଟ ତଳେ ପଶେଇ।
ହଁ।
କଣ ହଁ?
ହେ ବୋଉ, ଇଏ ବୋଧେ 10 କିଲୋ ପରେ ହବ।
10 କିଲୋ ପରେ ହବ। ବଢିଆ ବଢିଆ ସବୁ ମୁଁ ସବୁ ଜାଣି ଦେଇଥିଲି।
ନାଇଁ ବା।
ଜାଣିଲ ବାପା, ତମ ବେଳା ଭଲ ଅଛି।
ହଁ।
ସେଗୁରା ଖରାପ ହେଇନି, ନହେଲେ
ନହେଲେ ମୋର ଚମଡ଼ା ଛାଡ଼ି ଦେଇଥାନ୍ତା ପିଠିରୁ।
ନାଇଁ, ମୋ ସମୁଦ୍ର ଜାଳ ବୁହା ଧନ ନଷ୍ଟ ହବ।
ଆଉ ହଁ, ସ୍କୁଲ ପିଲାଙ୍କୁ ଚାବୁର ଚାବୁର ହେଇକି ଆରେ ଗୋରୁ ପଛରେ ଯେମିତି ଗଲା ଭଳିଆ, ଗୋରୁ ପଛରେ ଯେମିତି କିଏ ଯାଏ, ବେହେରା ଯାଆନ୍ତି, ସେମିତି ମୋ ସମୁଦି ପିଲାଙ୍କ ପଛରେ ସାରେ ଯାଇକିରି ତାଙ୍କ କାମ କରିଛନ୍ତି ଆଉ।
ସମସ୍ତେ ଏଇନା ଗୋଟାଏ ଗୋଟାଏ ଏଠି ଏଇନା ଦେବି, ଏଇନା ଭାରତ ସାଙ୍ଗରେ ଗୋଟେ ଗୋଟେ ଦେବି ତାଙ୍କ ଘରେ। ସେ ପ୍ରସାଦ, ସେ ବେହେରା ସେ ବୁଢ଼ୀ ଗୋଟେ ଦେବି।
ଆଉ ଦେ ଦେ।
ବୋଉ, ଇଏ ଗୋଟେ ସେଉ କେତେ ଟଙ୍କାର?
ଯାହାହେଲେ 10 ଟଙ୍କା ହବ, ମାନେ 20 ଟଙ୍କା ହବ।
ବୋଉ, କିଛି କହୁନୁ?
କଣ କରିବି ଲୋକଙ୍କର? ମୁଁ କହିଦେଇକି ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ଆଉ କହିପାରିବିନି। ହେଲା, ମୁଁ ତଥାପି ନା ମୁହଁ ଯାଇ ଦେଖିଥିଲି ହାତ ମାରି। କାଲି ଓଭନ ଫୋଭନ ତାର ଦେଲି କାଢିକି, କହିଲି ଓଭନ ଓରା ନେଇ ସାରି ଥିବ।
ଆଉ ସଦାବେଳେ କେତେ ଲକ୍ଷ୍ୟ କରିବି ଯେ?
ଏ ହେ, ଆହୁରି ଅଛି ତା ଭିତରେ ଖରାପ। ହଁ, ସେଇଟା ସେଇଟା।
ଏ ପୁରା କାଢ ଦେ, ପୁରା କାଢ, ପୁରା କାଢ।
ତାକୁ ଆଉ ଥରେ ସାନି ଖଞ୍ଜ, ତଳ ଉପର ଉପର ତଳ କର।
ଆରେ ଏତେ ସେଉ ଫେଉ କଣ ଦେଇଛନ୍ତି? ଏମିତିଆ କଣ କାମ ଗୁଡ଼ା କରୁଛି?
ଆରେ ତାଙ୍କର ଦବା କଣ ଭୁଲ? ତମର ଭୁଲ ରକ୍ଷା ଦବାଟା ସେ ଦେଇଛନ୍ତି।
ହଁ ନା ନାଇଁ?
ଆଉ ଥରେ କୁହ।
ମୂଳଦୁଆ ହଉଛି ମୁଁ, ଶାଖା ହଉଛି ତମେ ମାନେ। ହେଲା, ଦେଖ, ଆଜିକାଲି ଦୁନିଆ ହଉଛି ବେଇମାନ, ଛୁଆ ବି ଶଳା ମତେ ପଚାରୁନାହାନ୍ତି।
ଦେଖିଆ।
ଦେଖିଆ ଆଉ।
ହଉ, ଡାକିଲ ଦେଖିଆ, ମୋ ପୁଅକୁ ଡାକିଲ।
ଆଇଲୁ, ଆଲୋ, ଆ ଆ ଆଲୋ ଆଲୋ, କି ହସ!
ହସି ଦଉଛି, ମୁହଁ ବୁଲେଇ ଦଉଛି।
ତୁ ଏପଟକୁ ନଉନୁ।
ମୋ ନାତି ଠିକ ତମକୁ ଚିହ୍ନିଛି, କାରଣ ମୁଁ ଯାଇ ମତେ ନାତିରେ କାମ କରୁଥିଲି, ତେମେ ଯୋଉ ଶୋଧୁଥିଲ ସେ ଜାଣିଛି।
ଶୋଧୁଥିଲି?
ସମୁଦିଆରେ କହିଲେ ଯାଇ ରହିଛି ରହିଛି ରହିଛି।
ମୁଁ କହୁଛି ସେମାନେ କହିଲେ ନା କୋଉ ବୁଦ୍ଧିରେ ରହୁନି। ଆଲୋ ମୋ ଧନ।
ଭିଡ଼ ଭିଡ଼ନି।
ଆଲୋ ଆ ଆଲୋ।
ମୁଁ ପୁଣି ଡାକି ଆଲୋ ମୋ ରାଧେ, ମୋ ରାଧେ କାହିଁଲୋ ଆଲୋ ଆଞ୍ଜିଆ ତେଲ ବସି ଆ, ପଳେଇଆ ପଳେଆ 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 ଆ, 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 ଆ।
ଡେଇଁକି ଛୁ ତମ ପାଖକୁ ଯାଉନି ଟୋଟାଲି।
ଆଲୋ ଆଲୋ ଆଲୋ।
ତମେ କାଇଁ ଭିଡିକି ନଉଛ? ତମେ ମନକୁ ଡାକୁନ, ତମେ ମନକୁ ଡାକୁନ, ତମେ କାଇଁ ଭିଡିକି ନଉଛ?
ମୁଁ ଭିଡ଼ିକି ଆଣିବି, ତୁ ଛାଡ଼ି ନ ଦଉ, ସେ ନେଇଯିବ ନା।
ଭାଇ କହିବ ମୋ ସ୍ତ୍ରୀକୁ ଆଣିକି କଣ ହାଲତ କଲେଣି, ମୋ ସ୍ତ୍ରୀର ଦେହ ମୁଣ୍ଡ ଆଉ ମାନେ ଭଲ ନାହିଁ।
ଦେଖ ଦେଖ ଲୋ ମାମା, ଦେଖ।
ଇଏ ପୁରା ବେକ ପୁରା ନାଲି ନାଲି। ସେଇ ବା ସେ ଗୋଟା ଛାଡିକି ଶାଶୁ ମା ବୋଉର ଦେହ ଭଲ ନାହିଁ ବୋଲି ବେକରେ ସବୁ କଣ କଣ ବାନ୍ଧିଛନ୍ତି ଦେଖ ଦେଖ, କଣ କବଚ ଗୋଟେ ବନ୍ଧା ହେଇଛି ଇଏ।
ନାଇଁ, ସେଟା ନିର୍ମାଲ୍ୟ, ନିର୍ମାଲ୍ୟ, ଦୃଷ୍ଟି ନଜର ନିର୍ମାଲ୍ୟ।
ଆଉ କଣ ଅଛି ବାନ୍ଧିବାକୁ? ବାନ୍ଧି ଦଉନୁ ତୋ ବୋଉ ଦେହରେ।
ନିର୍ମାଲ୍ୟ ତ ବାନ୍ଧି ଦିଅନ୍ତି ଆଉ।
କୋଉଦିନ ଆମ ଦେହରେ ବୋଳିଥିଲୁ, ବାନ୍ଧିଥିଲୁ?
ଆଉ
ହଁ।
ଏଇଟା କାଇଁ ବାନ୍ଧନ୍ତି କହିଲୁ? ପିତୃ ଲୋକ ନୁହଁ, ଖୁସି ହେଇକି ପଳେଇ ଆସନ୍ତି, ତୁ ଜାଣିନୁ? ଯାଆନ୍ତି।
ଆଲୋ।
ନିର୍ମାଲ୍ୟ ବାନ୍ଧିଦେଲେ ପଳେଇବେ।
ନା ନା କରିଦଉଛି ଆଲୋ।
ବୋଉ ଉପରେ ଖୁସି ହେଇଯାଉଛନ୍ତି ତୋ ବୋଉ ଉପରେ ନା?
ରୋଷେଇ ତାର ଖାଇବେ, ବାରିଆଡ଼େ ଦେବେ ବୋଲି ସେ ଯା, ମୁଁ ଜାଣିଛି ବୋଉ କଣ।
ରୋଷେଇ କିନ୍ତୁ ଆମର ବାରିଆଡ଼େ ଦିଆ ହେଲାନି।
କୋଉଦିନ?
ଯୋଉ ରୋଷେଇ ମୁଁ ଯେତେବେଳେ ଯାହା କରିଛି, କାଇଁ ବାରିଆଡ଼େ ଦିଆ ହେବା କଥା।
ଦେଇନି ବା। ମୁଁ ମନେ ନାହିଁ, ମୁଁ ଦେଇନି, ସେଇଥିପାଇଁ ମୋ ମନ।
କାହିଁକି ସେଦିନ ଯୋଉ ଯାଉ ରାନ୍ଧିଲେ, ଯାଉ ଯୋଉ କଲେଜକୁ ଦେଲେନି।
ହଁ, ଯାଉ ଦେଇଛି।
ହଁ, ଦିଆ ତ ହେଇଛି ଆଉ।
କରିନି ନା ରୋଷେଇ।
ସେ ଯାହା ବି ହଉ, ହାତ ତ ମାରିଛ ନା ନାଇଁ? ଆଉ ଏଇନା ଗୁପଚୁପ ପଠେଇଛି, ଦେଖେ, ତା ସ୍ତ୍ରୀ ପାଇଁ ଗୁପଚୁପ। ଆମ ପାଇଁ କୋଉଦିନ ଆଣିନଥିବ, ଏଇନା ତା ପାଇଁ ଗୁପଚୁପ ନେଇଯାଇଛି। ତା ସ୍ତ୍ରୀ ଖାଇଲେ ସିନା କହିବ ନାଇଁ ମୋ ସ୍ୱାମୀଟା ଭଲ ବୋଲି। ଏମିତି କୋଉଦିନ 8ଟା ବେଳୁ ମନେ ପକେଇ ପଠାଇଲେ ତୋ ପୁଅ ଗୁପଚୁପ? ହେଁ, ଆମେ ମା ପୁଅ ବା ଆଲୁ ଆଲୁ ଅନେଇକି ଅନେଇଥିବୁ, ଆମକୁ ଖାଇବାକୁ ଦିଏନି।
ସିଏ ତ ଆଇଲା ବେଳକୁ 11ଟା ରାତି, 8ଟା ବେଳକୁ କେତେବେଳେ ପଠାଇছে?
କହିଲୁ, ମୋ ପୁଅ ଖାଇବାକୁ ଦିଏନି। ହେଇଲୋ, ଘର ଭସେଇ ଦବ, କୁଡେଇ ଦବ, ଅଜୁନ୍ତୁରି ମଜୁନ୍ତୁରି ଯାହା ଖାଇବ ଯାହା।
ପ୍ରମାଣ କାଇଁ? ହେଇଠି ପ୍ରମାଣ ଆଖି ଆଗରେ ଥୋଇ ଦେଖେଇଲୁ।
ହେଇଲୋ, ନିନ୍ଦୁଛୁ ମୋ ପୁଅକୁ ନିନ୍ଦୁଛୁ।
ତଳକୁ କର, ଫ୍ଲାସ୍ ଲାଇଟ୍ ଅନ୍ କରୁନୁ।
ମାଛ ଆଣିକି କୁଢେଇଲା, ଅସୁଖ କରିଗଲା। କହିଲ ମୋ ଆକୁ ଗୋଟାଏ ଗୁପଚୁପ ଦବଟି, ଆକୁ ଗୋଟାଏ ଗୁପଚୁପ ଦବଟି।
କହିବ କ୍ୟାମେରା ଧରି ଆସେ, ଏମିତି କରି ଆସେ, ସେମିତି କରି ଆସେ। ଖୁଣିଆକୁ ତ ମାଷ୍ଟର, ତମେ ତ ଗୋଟେ ସ୍ୱାମୀ ପାଇଛ ଆଉ।
ସବୁ
କହିବେ ଗୁପଚୁପ ବିଷୟରେ।
ଇଏ ଫାଷ୍ଟ ଗୁପଚୁପ ବିଷୟରେ କଣ କହିବି? ଗୁପଚୁପ ଆମେ ଭୋପାଳରେ ଖାଇନୁ, ମାନେ ଖାଇବାକୁ ହିଁ ପାଉନୁ। ଓଡ଼ିଶା ଗୁପଚୁପ ହେଲା ବେଷ୍ଟ ଗୁପଚୁପ। ତା ଦେହରେ ମଟର ପଡ଼ିଥିବ, ଏଇ ଦେଖ ବାଦାମ ପଡ଼ିଛି, ଏଇଠି ଦେଖ, ବାଦାମ ପଡ଼ିଥିବ, ପିଆଜ ପଡ଼ିଥିବ। ଆମର ସେଠି କଣ କରିବେ କହିଲୁ ବୋଉ?
ଆଉ ପୁଣି ଆଉ ପୁଣି ନିନ୍ଦୁଛୁ ଆମ ଓଡ଼ିଶାକୁ ନିନ୍ଦୁଛୁ, କହୁଛୁ ଦଉନୁ ଆମେ ଖାଇବାକୁ।
ଶୁଣୁନୁ, ଓଡ଼ିଶାକୁ କେତେବେଳେ ନିନ୍ଦିଲି? ତୋ ପୁଅକୁ ନିନ୍ଦୁଛି।
ଆଉ କଣ କୋଉଠି ଥିଲୁ ବା? ମୋ ପୁଅ ଖାଇବାକୁ ଦିଏନି, ଭସେଇ ଦବ।
ତୋ ପୁଅ ମତେ ଦିଏ।
ହଇରେ, ୟା ହାତରେ ଚିକେନ ପକୋଡ଼ା ଭିଡୁଥିବେ, ୟା ହାତରେ ଏଠି ଗୁପଚୁପ, ମାନେ ଚାରିପଟେ ତାକୁ ଥୋଇଥିବ। କଣ ଖାଇ ବାଉଳା ଚାଉଳା ହେଇଯିବେ ଖାଇବାକୁ। ତାକୁ ପୁଣି ନିନ୍ଦୁଛି ଆଉ।
ମିଛ କଥା ଗୁରା କହୁଛୁ। ପ୍ରମାଣ କାଇଁ?
ସେଇଠି କରେଇ ବଇଥବ, ସେଇଠି ଚୁଲି ଉପରେ କରେଇ।
ହେଇଠି ପ୍ରମାଣ ଆଖି ଆଗରେ ଥୁଆ ହେଇଛି। ମଟର ପଡ଼ିଛି, ବୋଟ ପଡ଼ିଛି, ପିଆଜ ପଡ଼ିଛି, ଧନିଆ ପତ୍ର ସବୁ ପକେଇକି ଦଉଛନ୍ତି। ଭୋପାଳରେ ଆମର କଣ କରିବେ କହିଲୁ? ତୁ ଦନା ଧରିଥିବୁ ନା, ଦନା ସାଇଡରେ ଏତିକି ଯୋଡ଼େ ନାକୁ ପିଆଜ ଦେଇଦେବେ, ହେଲା, ସୋଲା ବଟ ପକେଇଥିବେ। ଆଉ ସିଏ ଖଟା ପାଣିରେ ତ ସେ ଟେଷ୍ଟ, ଓଡ଼ିଶା ଟେଷ୍ଟ ତ ଟୋଟାଲ ନାହିଁ।
ଖାଇ
ସିଏ ଗୋଟେ ବିଚିତ୍ର ଟେଷ୍ଟ, ଆମକୁ ଭଲ ହିଁ ଲାଗେନି।
ବାପା, ହେ ବାପା, ଡାକବରା ହେଲା।
ବୋଉ ବୋଉ ଟିକେ ଦେଇଦଉଛି।
ହେ ବାପା, ହେ ବାପା, ବାପା କାଇଁ? ବାପା ଜଟଣୀରେ ବା। ହେ ବାପା କଣ?
ଖଟା ପାଣି ଖାଇବେନି?
ସେ ପୁରା ଫୋନକୁ ଅନେଇଛି।
ଖଟା ପାଣି ଖାଇବେନି?
ନାଇଁ ନାଇଁ ନାଇଁ, ମୋର ଭାରି ପ୍ରିୟ, କିନ୍ତୁ ମୁଁ ଜଳି ପେଟ ସକାଶେ ଖାଇନି।
ଆଉ ଗୋଟେ ଏଇଥିରେ ରଖିଦେବ ଭାଇଙ୍କର।
ମୋ ପୁଅ ପଠେଇଲା, ଆମ ପୁଅ ଖାଇବ ନା।
ଅନା ଅନା, ସ୍ୱାମୀ ପାଇଁ କେମିତି ସାଇଜ କରି ଥୁଆ କହୁଛନ୍ତି କଣ?
ଏଇଥିରେ ରଖିଦେବ ତାଙ୍କର।
କାହିଁକି?
ହେଲା ବୋଲ, ଏତେ ସରାଗରେ ପଠେଇଛନ୍ତି।
ଏ ବୋଉଲା, ତୋ ପୁଅ ରାପୁଡ଼ି ଦେଲା ମୋ ମୁହଁ କାନ ପାଟି।
ବୋପାଲୋ,
ହଁ ବା, ସେ ଇଏ ନଖ ବଢି ଯାଇଛି।
ମାଟି ଦେଲା ନାଲୋ ବୋଉଲୋ, ଆରେ ବୋଉଲୋ, ରାପୁଡ଼ି ଦେଲା ଲୋ, ପୋଡ଼ିଲା ମୁହଁ।
ତା ଗାଣ୍ଡି ଦେଖଉନୁ ଟିକେ।
ମତେ କିଛି ଟେଷ୍ଟ ଜଣା ପଡୁନି, ଖାଲି ଖାସୁର ଖାସୁର ଲାଗୁଛି। ମୁଁ ଖାଇବି।
ରାଗ।
ରାଗଟା ଲାଗୁଛି ନା।
ହୁଁ, ଆଉ କିଛି ଟେଷ୍ଟ ଜଣା ପଡୁନି। ଜ୍ୱର ଏତେ ଜୋରେ, ଦେହ ଖରାପ, ସେଇଥିପାଇଁ ଭାଇ ଜାଣି ଗୁପଚୁପ ପଠେଇଛି। ଆଉ ପାଟିର ସ୍ୱାଦ ଟିକେ ବଢିଯାଉ ଆଉ ନା।
ଆଜ୍ଞା, ବହୁତ ଦିନ ପରେ ମୁଁ ଦୋକାନ ଯାଇଥିଲି ଆଉ ଦୋକାନରେ ଦେଖିଲି ସବୁ ପ୍ରଡକ୍ଟ ଶେଷ ହେଇଯାଇଛି। ଯୋଉ ଯୋଉ ଭାଇ ଭଉଣୀ ମାନେ, ସବସ୍କ୍ରାଇବର ଭାଇ ଭଉଣୀ ମାନେ ଆସିଛନ୍ତି ଦୋକାନକୁ, ଜିନିଷ ନେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ବି ତାଙ୍କ ସହିତ ଭେଟ ହେଇପାରିନି, ମୋତେ ବି ବହୁତ କଷ୍ଟ ଲାଗୁଛି, କାରଣ ଆପଣମାନେ ଜାଣିଥିବେ ଏବେ ରିସେଣ୍ଟଲି ମୋର ମ୍ୟାରେଜ ହେଇଛି, ସେଥିପାଇଁ ମୁଁ ଦୋକାନକୁ ଯାଇପାରିନଥିଲି। ଦେଖନ୍ତୁ, ମୋ ହାତରେ ମୁଁ ଆଣିଛି ଡଲଫିନ୍ର ଯୋଉଟା ଏସି କରେଣ୍ଟ ବାଲା, ମାନେ ସେଇଟା ଥିଲା ସବୁ ବ୍ୟାଟେରୀ ବାଲା, ଏଇଟା ଏସି କରେଣ୍ଟ, ଡାଇରେକ୍ଟ କରେଣ୍ଟରେ ଦେବ ଆଉ ଏଇଟା ୟୁଜ୍ କରିବ। ଏବେ ବୋଉ ଆମର ଶୋଇଛି, ତାକୁ ମସାଜ କରି ଦେଖିବା ତାକୁ କେମିତି ଫିଲ୍ ହେଉଛି, କାରଣ ୟାର ଏଇଟା ହେଉଛି ପୁରୁଣା ମଡେଲ ଆଉ ୟାର ମାନେ ଫଙ୍କସନଟା ଏତେ ବଢ଼ିଆ, ଏତେ ସୁପର, ମାନେ କହିବାର କଥା ନାହିଁ। ଦେଖନ୍ତୁ, ତିନିଟା ଫଙ୍କସନ ଦେଇଛି, ବେଶୀ ଯାତ୍ରା କରିନି, ମାତ୍ର ତିନିଟା ଦେଇଛି, ବହୁତ ବଢ଼ିଆ ଦେଇଛି ଦେଖିବା ପାଇଁ।
ନାଇଁ ନାଇଁ, ବୋପା ଲୋ, ନାଇଁ ନାଇଁ ନାଇଁ,
କିଛି ହବନି। ଆରେ ମଜା ଲାଗିବ, ମଜା ଲାଗିବ। ଗୋଡ଼ ଲମ୍ବା, ଗୋଡ଼ ଲମ୍ବା।
ବଙ୍କା ଗୋଡ଼ ବେ।
ନା, କିଛି ହବନି, ବଢ଼ିଆ ଲାଗିବ। ଉପରକୁ ଟେକି, ଉପରକୁ ଟେକି, ଉପରକୁ ଟେକି ଦେଖ, ଆଡ଼ିକି ଆଗକୁ ବସି ପଡୁଛୁ ଅଧିକ ଭଳିଆ। ଭଲ ଲାଗୁନି ଏଇଟା ଟିକେ ତାଠୁ। ଗୋଡ଼ ଲମ୍ବା, ହାତ ଲମ୍ବା। 99, ମାତ୍ର 700 ଟଙ୍କା। ଆପଣମାନେ ଅନଲାଇନରେ ଯଦି କିଣିବେ 1200 ଟଙ୍କା, 1100 ଟଙ୍କା, ତ ଆପଣମାନଙ୍କୁ ମୁଁ 700 ଟଙ୍କାରେ ଦେବି। ଆଉ ବହୁତ ହେଭି ରହିଛି ଜିନିଷଟି, ଆଉ ଯେଉଁ ଜିନିଷ ହେଭି ଟିକେ ତ ତା କ୍ୱାଲିଟି ତ ଆପଣମାନେ ଜାଣିଥିବେ ନିହାତି। ଯଦି କିଣିବା ପାଇଁ ଚାହୁଁଛନ୍ତି, ତଳେ ଆଫିଲିଏଟ୍ରେ ଶୋ କରୁଛି, ଆପଣମାନେ କ୍ଲିକ୍ କରି ଜିନିଷ କିଣିପାରିବେ, ନଚେତ୍ ଆମ ଷ୍ଟୋର୍ ଆସିକି କିଣିପାରିବେ। ଆଫିଲିଏଟ୍ରୁ କିଣିଲେ ଟିକେ ଅଧିକ ପଇସା ପଡ଼ିପାରେ, କାରଣ ଅନଲାଇନ୍ ଜିନିଷ। ଆଉ ଅଫଲାଇନ୍ରେ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆମ ଷ୍ଟୋରକୁ ଆସନ୍ତୁ, ବହୁତ କମ୍ ପଇସାରେ ଦିଆଯିବ। ଚାଲ, ଏବେ ଖାଇବା ଟାଇମ୍ ହେଲା, ଟିକେ ଖାଇବା। ମୁଁ ପାର୍ସଲ ଆଣିଥିଲି ପନିର ତଡ଼କା ଦେଢ଼ ପ୍ଲେଟ୍, କାରଣ ମହିଳାମିତ୍ରଙ୍କୁ ଜାଣିଥିବ ଜ୍ୱର ତ, ଆଉ ସେଉ ଫେଉ ଯେଉଁ ବାହାରିଲା, ସେ କାମ ଫାମ କରିକି ସବୁ ହାଲିଆ ହେଇକି ଅଛନ୍ତି, ସେଥିଲାଗି ପାର୍ସଲ ଆଣିବା ପାଇଁ କହିଥିଲି। ବାପା ଦେଖ।
ଭଳଜା ଖାଉନି ବୋଲି ମାମୁଁ ଖୁଆଇବା ପାଇଁ ନାଚୁଛି ନା?
ହସୁଛି ବା, ହସୁଛି ବା।
ନାଇଁ ନାଇଁ, ଯୋଉ ଗାଡିରେ ନା ପମ୍ପ ଦବାଟା ନାଚୁଥିଲୁ,
ଡ଼ିଙ୍ଗା ଡ଼ିଙ୍ଗା ଡ଼ିଙ୍ଗା।
ଗାଡିରେ ପମ୍ପ ଦିଆ।
ଇଏ ନାଚୁନଥିଲା, ଇଏ ବାହାଘରେ ନାଚୁନଥିଲା।
ନାଗ ନାଚୁଥିଲେ ଏମିତି ଏମିତି କରି ଜିଦା।
ସେଇଟା ନାଗା ବାଲା, ସେଇଟା ନାଗା ବାଲା।
ବାପାଙ୍କୁ ଡାକିଲେ ବାପା ଏଇନା ବାପା କୁଆଡେ?
ବାପା ଡ୍ୟାନ୍ସ। ବାପା ଡ୍ୟାନ୍ସ।
ନାଗା ସେଇଟା।
ବାପାଙ୍କର ଦେଖ, ବାପାଙ୍କର।
ବାପାଙ୍କ ଡ୍ୟାନ୍ସ।
ବାପ ନା ନା, ଏମିତି ଦେଖେଇକି କହିବୁ ନା, ବାପାଙ୍କ ଡ୍ୟାନ୍ସ ଫାଷ୍ଟ ଏମିତି ହାତ କର, ତାପରେ ଏମିତି ଏ ଆଙ୍ଗୁଠା ଏମିତି ରହିବ।
ବାପା ଷ୍ଟେପ, ସିଗ୍ନେଚର ଷ୍ଟେପ।
ହଁ, ଏମିତି କରିଦେ।
ଏମିତି ତୁ ଏମିତି କରୁଛୁ, ଏମିତି ଏମିତି ରହିବ।
ହଁ, ଏଇଟା।
ମୁଣ୍ଡ ଏମିତି ଧରୁଥିବ।
ସରିନି, ଆହୁରି କିନାରା ଅଛି, ସରିନି। ଏପଟେ ଟିକେ ଦେଖଉନୁ, ମୋ ପୁଅକୁ ଖୁଆଉଛି।
ଏପଟେ ଖୁଆଉଛି ଲୋ। ମୋ ନାତି ଖାଉନି ବୋଲି ନାଚ ଡ୍ୟାନ୍ସ କରୁଛି ମାମୁଁ।
ଏମିତି ଡ୍ୟାନ୍ସ।
ଚଲ ଚଲ, ଖାଇଦେ ଖାଇଦେ।
ମୁଁ ଯଦି ଏମିତି ଡ୍ୟାନ୍ସ କରିବି, ମାନେ ଯିଏ ବି ଦେଖିବ ସେ କହିବ ଏ ମାଲଟା ଚଢେଇଛି। ନହେଲେ ଏମିତି କେମିତି ଡ୍ୟାନ୍ସ କରିବି?
ତୁ ତ ଗାଡି ଭିତରୁ ବାହାରିକି ନାଚିଲୁ ରେ ଟୋକା। ତତେ ଚେକିଂ ନେଇ ନଚେଇ ନାହାନ୍ତି ତ?
ଆଉ
ତତେ ଚେକିଂ ନେଇ ନଚେଇ
ତପୁ ଆଇଛି ନା, ନାଚିଛି ନା? ତପୁ ଆଇଛି, ନାଚିଛି ଟିକେ ନାକୁ, ଟିକେ ନାଚିକି ପଳେଇଲା।
ଆଇନା ବାହାର କରି
ଏପୁଗା ଏପୁଗା ଏପୁଗା।
ବହୁତ ନାଚିଛି, ଟିକେ ନାକୁ ନାଚିକି ପଳେଇଲା। ଏଇ ନାଚିବେ, ଗାମୁଛା ବହି, ଗାମୁଛା ବହି ନାଚିବେ। ବାପା ଆଇଲ।
ଆରେ ନାଚି ପାରିବିନି ଆଉ, ପ୍ଲିଜ କ୍ଷମା କରିଦେ। ହଁ, ନାଚି ପାରିବିନି।
ହଁ, ନାଚ ନାଚ।
ମୋ ପୁଅ ମୋ ପୁଅ କହୁଛି ତା ଅଜା ନ ନାଚିଲେ ମୋ ପୁଅ ଖାଇବନି।
ଯେ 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 ବୁଢେ ଯେ ବୁଢେ।
ମୋ ଚାମଚ ସେଠି ବ୍ରେକ୍ କର, ଅଜା ନାଚିଲେ ଯାଇକି ମୋ ପୁଅ ଖାଇବ।
ମାମୁଁ ନାଚ ସଇଲା।
ଦେଖେଇ ଅଜା ଗାମୁଛା ଏବେ ଗାମୁଛା ବହିଙ୍କ ନାଚ ନ ଆମେ ଯିବୁ ନା, ଆମକୁ ଦେଖାଅ ଟିକେ।
ଏବେ ଷ୍ଟାର୍ଟ ହେଲା ଅଜାଙ୍କ ନାଚ।
ନାଇଁ ନାଇଁ, ଆଗ ଦେଖ।
ନହେଲେ ମୁଁ ଗାମୁଛା ବହି ମାରିଦେଇଛି।
ଦେଖ ଦେଖ।
ପାଣି ଦେଲି ତା ମୁହଁ ପୋଛିବା।
ପୁରୀ ଦଣ୍ଡ ନାଚ ହେଲା।
ଦେଖୁନ ଇଏ କଣ ହଉଛି। ଏଇଟା ନାଗା, ଏଇଟା ନାଗା, ଏଇଟା ନାଗା ନାଚ, ଏଇଟା ନାଗା ନାଚ, ଏଇଟା ନାଗା, ନାଗା ନାଚ ଏଇଟା।
ତମ ଘରକୁ ଆଇଲେ ନୁହଁ ଯାଇଲେ ମୁଁ ବନ୍ଦ କର, ବନ୍ଦ କର। ତମ ଘରକୁ ଆଇଲେ ଆମର ଏଗୁରା ବିନ୍ଧୁଛି, କହିପାରିବୁ କଣ ପାଇଁ?
ହସି ହସିକି।
ହସି ହସିକା ବିନ୍ଧୁଛି।
ହସି ହସି।
ଏଇଗୁରାକ ବିନ୍ଧୁଛି ଆମର।
ଆମ ଘର ହିଁ ସେଇଆ। ସାନ ଛୋଟ ଯେତେବେଳେ ଖାଇବା ପିଇବା ସରିଗଲା, ତା ଡ୍ରେସ୍ ଚେଞ୍ଜ କଲା ବୋଉ, ସେତିକି ବେଳେ ମୋ ମୁଣ୍ଡଟା ବିନ୍ଧା ଆରମ୍ଭ ହେଲା। ଭଉଣୀ ଘରୁ ପଳେଇବ। 15 ଦିନର ହସ ଖୁସି ଭିତରେ ଯେତେବେଳେ ନିଜ ଲୋକଟି ଘରୁ ଛାଡ଼ିକି ଯାଏ, ସେଟା କେତେ ଜୋରେ ବାଧେ। କ୍ୟାମେରା ଟୋଟାଲ ଅନ୍ କରିପାରିଲି ନାହିଁ, ସେଥିପାଇଁ ମୋତେ କ୍ଷମା କରିବେ ଆପଣ। ମାନେ ମାମାଲି ଯାଉଛି ବୋଲିକା ତା ଭାଉଜ କେତେ ଖୁସି ଦେଖ।
କୋଣାର୍କ ଫୋଣାର୍କ ଟିକେ ବୁଲିବାକୁ ନେଇଯିବି। ଆମେ ରହିକି କଣ୍ଟକ ଭଳିଆ ହଉଥିଲୁ, ଥୋଇ ଦେଇକି ଆସିବି।
କାଲି ପ୍ରାକ୍ଟିସ ହଉଥିଲା, ଏକୁଟିଆ ବନ୍ଧୁକ।
ଭଣଜା ପଳେଇବ ନା। ପୁରା ଫୁଲ ଲୋଡେଡ, ଦିଟା ଦିଟା ଗାଡ଼ିରେ ମାନେ ଲୋଡ ହେଇକି ମାନେ ଝିଅ ଘରକୁ ଯାଉଛି। ଭଗବାନ, ଝିଅ ବସିବାକୁ ଏତିକି ଜାଗା, ଏତେ ଜିନିଷ ନେଇକି ଯିବ ବିଦା ହେଇକି। ଦାଦୁନୁ ଯାଇ ଯାଇ ଯାଉଛ, ଆଉ ଦାଦୁନୁ ପଳେଇବ। ଆଖି କେମିତି ଅନେଇଛି ଯେ ପିଙ୍କ ପିଙ୍କ ଦେଖ, କାନ୍ଦିକି ନଇଆ ତ।
ସବୁ ଜିନିଷ ରେକର୍ଡିଂ ଗୋଟେ।
ମୁଁ ତ ରେକର୍ଡିଂ କରିବି।
ଯିବୁନି ଆମେ ଆଉ?
ନେ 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 ନେ।
କଣ ନା ସେ କାନ୍ଦିବି।
ଆଉ ସେ ଗୋଟେ ଇଏ କରୁଥିଲା।
ଆରେ କଣ କାନ୍ଦି ପକେଇଲା ସତରେ?
କାନ୍ଦିବୁ, ମୁଁ ଏଇନା କାନ୍ଦିବି ଜୋରେ।
ଏ।
ନା, ତମ ବୋଉ କହନା, ଆମେ କଣ ଯିବୁନି? ଦେଖୁନ କାନ୍ଦିକି କଣ ହେଲେଣି।
ହଉ, କଥାବାର୍ତ୍ତା ହବ କଣ ସେ କଣ।
ଏଇ ବା ଅରୁଆ ଭାତ ଡାଲମା ଯୋଉ ଏଇ ଟୋକାଟା ପଳଉଛି। ଅରୁଆ ଡାଲମା, ଅରୁଆ ଡାଲମା। ଦାଦୁନୁ ଏଠି ଗୋଟେ ଆଖି ଖୋଲିକି ଅନେଇଥିଲେ। ଦାଦୁନୁ, ଦାଦୁନୁ ଏଠି ଗୋଟେ ଆଖି। ଏଇ ଭଗବାନ, କି କାନ୍ଦ ଏ!
ଯା, ଆମେ ଆଉ ଆସିବୁନି, ଯା। ଆମେ ଆଇଲେ ସିନା, ଗଲା ବେଳକୁ ତମେ କାନ୍ଦୁଛ, ଆମେ ଯାଇପାରୁନୁ।
ସବୁଦିନ ଭଳି ଆଜି ବି ଜିଟି କ୍ୟାଙ୍ଗ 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 କ୍ୟାଙ୍ଗ। କାହାକୁ ପୁଅ ହାତରେ ତମେ ଦବ ନା ମୁଁ ଦେବି?
ଆଣିଛ?
ମୁଁ ବାପାଙ୍କୁ ଦେଇଛି। ତୁ ଆଜି ଚପଲେଇବୁ ଆଉ ଟିକେ ହସି ଦେ, ନୁହେଁ ହସି ଦେ, ଟିକେ ହସି ଦେ, ହସି। Bye bye, Tata.
ଦେଖାନା ସେପଟେ ଦେଖେ ତୋ ସ୍ତ୍ରୀ କି ମୁହଁ।
କଣ ହେଇଛି ତାର? ଝାଡା ହଉଛି ନା କୋଷ୍ଠକାଠିନ?
ନିଜେ କାନ୍ଦନା କାନ୍ଦ ହେଇଯାଇଛି, ନିଜ ମୁହଁକୁ ଟିକେ ଦେଖଉନୁ। ଅଟୋ ଫୁଲ, ଆମ ବସିବାକୁ ଜାଗା ନାହିଁ।
ଯେମିତି ବା କାଳିଆ ଘୁମେଇଲେ।
ହସିଲା ପରେ ବି ହସୁନା, କାନ୍ଦୁଛ ପୁଣି ପଇସା ତା
ଖାଲି ବଡ ବଡ ଆଖି କରୁଛି ଲାଇଟ୍ ପଇଲେ।
ସେଇଠି ବସିକି ପୁଅ
ମାନେ ବସିବା ପାଇଁ ବି ଜାଗା ନାହିଁ, କଣ କହିବ? ଏମିତି ଜାଗାରେ ନେଲା ଯେ ପୁରା ଗଲା।
ଘର ଖାଲି କରିକି ଅଖା ଯୋଉ କାଲି ଦେଖିକି ଥୋଇଛି, ବାଟରେ ଥୋଇଛି।
ଦଉନୁ।
ସେଠି କିଏ ଅଛନ୍ତି ଲୋ?
ହଁ, ସେ
ପାଇକି ଆଇଲୁନୁ।
ସେ ତାଙ୍କ ଶ୍ରବଣ ବୋଉ ସେ ବୁଲୁ ଗାଡ଼ି ପପି ଦେଇଦେଲୁ ମାଇକି, ପପି ଦେଇଦେଲୁ, ପପି ଦେଇଦେ ମାଇକି, ହୁଁ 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 ହୁଁ, ପପି ଦେଇଦେ, ହୁଁ ହୁଁ।
ତୁ ବୁଲା।
ସେ ଗାଡ଼ି ବୁଲିବା ଯାଇ ଧରିକି ଠିଆ ହେଇଥା, ବୁଲଉ ଦବ କୋଳୁ।
ନାଇଁ ନାଇଁ, ବାନ୍ଧିଲୁ କାଳିଆ।
କାଳିଆ ଲୋକ କଣ ଇଏ ହେଇଛି ନା କଣ?
ତୁ ତ ଗାଡ଼ିଟା ବୁଲେଇକି ସେଠି ଥୋଇଥାନ୍ତୁ, ସିଏ ଲୋଡ କରିଥାନ୍ତା।
ଆରେ ଜଲ୍ଦି ତମେ ଯାଅ, ସିଏ କାନ୍ଦିକି ନଈ ଆନ୍ତ।
ବନ୍ଦ କର।
ମୁଁ ରେକର୍ଡିଂ ମାରି ମାରି ଆକ୍ରାନ୍ତ କରିଦେବି ତମକୁ, କନ୍ଦେଇ ବି ଦେବିନି।
ଏ କଣ୍ଢେଇ ଅଛି ବା।
ମାମାଲି।
ବି କାନ୍ଦିଲି, ଦେଖେ ଆଖି ପୁରା ଚଳ ଚଳ ଦେଖୁନୁ।
ଜିଟିକି କହିକି ଆଇଲୁ ଟି, ଜିଟି ରାଉ ରହୁଛି।
ସିଏ କା ବାଇଗଣ ସମସ୍ତେ କାନ୍ଦି।
ଆ ଆଜିଆ ଆଲା ଆସୁନି।
ଆ।
ସେ କହୁଛି କଣ ଗାଡି ଭିତରେ ବସି ଡାକୁଛନ୍ତି, ସେ କହୁଛି କଣ ଗାଡି ଭିତରେ ବସିକି ଡାକୁଛନ୍ତି।
ଯାଉନି।
ଆସେ, ତୁ ଡାକିଲୁ।
ଆ ଆ, ରାଧେ ଆମର ଜିଆ ଜିଆ ଆ।
ସିଏ ମାଇ ପ୍ରେମୀ ହେଇଗଲେ।
ସେ କହୁଛି କଣ ଗାଡି ଭିତରେ ଡାକୁଛି।
ଆସିବୁନି ଅଛି।
ମତେ ଅନଉଛି, ତେତେ ଅନଉଛି।
ଆରେ ଆସୁନୁ, ଆ। ଭଲ ନାହିଁ ଲୋ, ସେ ତ ମାଇ ପାଖରେ।
ସିଏ ତାହେଲେ ଥାଉ, ତୁ ଚାଲ, ତତେ ଛାଡି ଦେଇ ଆମେ ଆସିବୁ। ଆ ଆ ଆ, ଆଲୋ ମୋ ଧନ, ପଳେଇଆ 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 ଆରି।
मैं नहीं जाएगा साला।
ଆ, ଆରେ ଆସୁନୁ ଜିଆ, ଡେରି ହଉଛି।
ଆ ଯା, ଡେରି ହଉଛି।
ଆ ପବନ ମାଡ଼, ତା ଟୋପି ଏଇଟା ସିଟଟି।
ସେ କଣ? ଜିଟି କାନ୍ଦୁଛି।